ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳବାର ଆପଣମାନେ ଦେଖିବାକୁ ପାଇବେ ଧମାକାଦାର ଏପିସୋଡ଼। ଆଜି ରୁହି ଚିକିଙ୍କ ପାଖକୁ ଆସିବ ଆଉ କହିବ, ତୁ ଦେଖିପାରୁଛୁ ତ ରାମଙ୍କ ନାଁରେ ମୋ ହାତରେ ରିଙ୍ଗ ଦେଖିପାରୁଛୁ ତ? ବିଚାରୀ ଚିକି ହାତ ପୁରା ଖାଲି ଖାଲି ଲାଗୁଛି ନା? ଏବେ ତୁ କ'ଣ କରିବୁ ଚିକି? ତୋ ହାତରେ ତ ସବୁ ଗଲା। ଚିକି କହିବେ, ମୋ ହାତ ତ ଖାଲି ଖାଲି ଲାଗୁନି, ଲାଗୁଛି ତତେ ଗୋଟେ ଚଷମା ଦେବାକୁ ପଡ଼ିବ, ତାହେଲେ ତୁ ଜାଣିପାରିବୁ। ରୁହି କହିବ, ମାନେ? ଚିକି କହିବେ, ରାମ ଯେଉଁ ମୁଦି ମୋ ହାତରେ ପିନ୍ଧେଇଛନ୍ତି ସେ ମୁଦି ତ ମୋ ହାତରେ ଏବେ ବି ଅଛି। ତୁ କ'ଣ ଭାବୁଥିଲୁ ମୁଁ ମୋ ମୁଦିକୁ ଏତେ ସହଜରେ ତୋତେ ଦେଇଦେବି? ତାପରେ ରୁହି କହିବେ, ତା ମାନେ ତୁ ମୋତେ ନକଲି ମୁଦି ଦେଇଛୁ ଚିକି? ଚିକି କହିବେ, ହଁ, ନକଲି ମୁଦି, ବିଲକୁଲ ତୋ ପରି। ନକଲି ସିଆ ପାଇଁ ନକଲି ମୁଦି। ତାପରେ ରୁହି ତାଙ୍କୁ ବେକକୁ ଧରିକି ମାରିବାକୁ ଚେଷ୍ଟା କରୁଥିବେ। ଆପଣଙ୍କୁ କ'ଣ ଲାଗୁଛି, ପୁଣି ରାମ ଆସିକି ତାଙ୍କ ଚିକିକି ବଞ୍ଚେଇବେ? ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।